ଆଗ୍ରା ସହର ସ୍ଥାପନା କାହା ଦ୍ୱାରା କରାଯାଇଥିଲା? ଦେଖନ୍ତୁ, ଆମେ ଯଦି ଦେଖିବା ଆଗ୍ରା ସହରକୁ କିଏ ଆପଣଙ୍କର ସ୍ଥାପନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଆପଣଙ୍କର ଆଗ୍ରା ସହରକୁ କିଏ ସ୍ଥାପନ କରିଥିଲେ ନା ସିକନ୍ଦର ଲୋଧି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କେବେ ସ୍ଥାପନ କରିଥିଲେ ନା 1504ରେ ଆପଣଙ୍କର ସ୍ଥାପନ କରିଥିଲେ। ଏବଂ ଏହା ସହିତ 1506ରେ ସିକନ୍ଦର ଲୋଧି ଦିଲ୍ଲୀକୁ ନିଜର ରାଜଧାନୀ ବୋଲି ଘୋଷଣା କରିଥିଲେ। 1504ରେ ଆପଣଙ୍କର ଆଗ୍ରା ସହର ସ୍ଥାପନ କଲେ, ଆଗ୍ରା ସହର, ଦିଲ୍ଲୀ ନୁହେଁ, ଆଗ୍ରା ସହର ସ୍ଥାପନ କଲେ ଏବଂ 1506ରେ ଆଗ୍ରାକୁ ନିଜର ରାଜଧାନୀ ବୋଲି ସେ ଘୋଷଣା କରିଥିଲେ, ଯେଉଁଟାକି ଆପଣଙ୍କର କିଏ ନା ସିକନ୍ଦର ଲୋଧି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଆପଣଙ୍କର ସୋମନାଥ ମନ୍ଦିରକୁ କେଉଁ ବର୍ଷ ଆକ୍ରମଣ କରାଯାଇଥିଲା? ଦେଖନ୍ତୁ, ଆମେ ଯଦି ଦେଖିବା ସୋମନାଥ ମନ୍ଦିର, ଯେଉଁଟାକି ବହୁ ସମୟରେ ସୋମନାଥ ମନ୍ଦିର ଉପରେ କ୍ୱେଶ୍ଚନ୍ ଆସିଛି, କିଏ ଆକ୍ରମଣ କରିଥିଲେ ନା ମହମ୍ମଦ ଗଜନୀ। ମନେ ରଖନ୍ତୁ, ମହମ୍ମଦ ଗଜନୀ, ଆପଣଙ୍କର ମହମ୍ମଦ ଗଜନୀ ଆପଣଙ୍କର ଆକ୍ରମଣ କରିଥିଲେ କାହା ଉପରେ ନା ସୋମନାଥ ମନ୍ଦିର ଉପରେ। ଦେନ୍ ସେ କହୁଛି ଯେ କେଉଁ ମସିହାରେ ଆପଣଙ୍କର ଆକ୍ରମଣ କରିଥିଲେ ବୋଲି କହୁଛନ୍ତି। ବହୁ ସମୟରେ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଆପଣଙ୍କର 1025 ଏଡିରେ ଆପଣଙ୍କର ସୋମନାଥ ମନ୍ଦିର ଉପରେ ମହମ୍ମଦ ଗଜନୀ ଆପଣଙ୍କର ମାନେ ଆକ୍ରମଣ କରିଥିଲେ। ଏବଂ ଯେଉଁଟାକି ସୋମନାଥ ମନ୍ଦିର କେଉଁଠି ଅବସ୍ଥିତ ନା ଆପଣଙ୍କର ଗୁଜୁରାଟ। ଏବଂ ଗୁଜୁରାଟ ମନେ ରଖନ୍ତୁ, ଗୁଜୁରାଟର ଗୋଟେ ପୁରୁଣା ନାମ ଅଛି, ଯାହାକୁ ଆମେ କ'ଣ କରନ୍ତି ନା ପାଟନ। ପାଟନ ବୋଲି ଆପଣଙ୍କର ଗୁଜୁରାଟର ପୁରୁଣା ନାମକୁ ପାଟନ କୁହାଯାଏ। ଏବଂ ଆପଣଙ୍କର ସୋମନାଥ ମନ୍ଦିର ଆପଣଙ୍କର ଗୁଜୁରାଟରେ ଅବସ୍ଥିତ। ଏବଂ 1025 ଏଡିରେ ମହମ୍ମଦ ଗଜନୀ ଆପଣଙ୍କର ସୋମନାଥ ମନ୍ଦିର ଉପରେ ଆଟାକ୍ କରିଥିଲେ, ଯେଉଁଟାକି ଇତିହାସରେ ବହୁତ ଇମ୍ପୋର୍ଟାଣ୍ଟ ଘଟଣା। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ କହୁଛି ଦିଲ୍ଲୀ ସୁଲତାନ ସମୟରେ ବିଶ୍ୱାପଥା। ଦେଖନ୍ତୁ, ଆପଣଙ୍କର ବିଶ୍ୱାପଥା ମିନ୍ସ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଆପଣ ଯଦି ଗାଁରେ ଆପଣଙ୍କର ଘରେ ହେଇଥିବ, ଦେଖିଥିବେ ଗୋଟେ ବିଶୁଆ, ଦୁଇ ବିଶୁଆ ଏମିତି କୁହନ୍ତି ନା, ଠିକ୍ ସେଇ ବିଶୁଆ ସହିତ ଏଇଟା ଜଡ଼ିତ। ସେ କହୁଛି ଯେ ବିଶୁଆ ପ୍ରଥାଟା କ'ଣ ନା ଆପଣଙ୍କର ଜମି ମାପିବା ପାଇଁ, ଜମିକୁ ମାପିବା ପାଇଁ ଏଟା ଗୋଟେ ପ୍ରଥା ଥିଲା, ଯେଉଁଟାକି ବିଶୁଆ ପ୍ରଥା ବୋଲି କୁହାଯାଏ। ଏବଂ ଏଇ ବିଶୁଆ ପ୍ରଥାଟାକୁ ଆପଣଙ୍କର କିଏ ଆପଣଙ୍କର ଲାଗୁ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। କିଏ ନା ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି ଆଲାଉଦ୍ଦିନ ଖିଲିଜି ଆପଣଙ୍କର ଜମି ମାପିବା ପାଇଁ ବିଶ୍ୱାପ୍ରଥା ପ୍ରଚଳନ କରିଥିଲେ। ଏବଂ ମନେ ରଖନ୍ତୁ, ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଆସେ ଆପଣଙ୍କର ଇକ୍ତା ସିଷ୍ଟମ୍। ମନେ ରଖନ୍ତୁ, ଇକ୍ତା ସିଷ୍ଟମ୍ କିଏ ଆପଣଙ୍କର ଲାଗୁ କରିଥିଲେ ବୋଲି କ୍ୱେଶ୍ଚନ୍ ଆସେ, ଯେଉଁଟାକି ଆପଣଙ୍କର ଇଲତୁତମିସ୍। ଆପଣଙ୍କର ଇଲତୁତମିସ୍ କ'ଣ ନା ଆପଣଙ୍କର ଇକ୍ତା ସିଷ୍ଟମ୍ ଆପଣଙ୍କର ଲାଗୁ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଯେ ମାନେ ଟାକା ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣଙ୍କର ବହୁତ ସମୟରେ ଆସେ, ଯେଉଁଟାକି ଆପଣଙ୍କର ରୁପିଆ ବୋଲି କୁହାଯାଏ ବା ଆପଣଙ୍କର ଟାକା ବୋଲି କହିପାରିବେ। ଟାକା ଆପଣଙ୍କର କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ଫିରୋଜ ଶାହ ତୁଗଲକ ନା ଇଲତୁତମିସ୍ ନା ଇବ୍ରାହିମ ଲୋଧି ନା ଆଲାଉଦ୍ଦିନ ଖିଲିଜି? ଦେଖନ୍ତୁ, ଆମେ ଯଦି ଟାକା କଥା କହିବା, ଟାକା କାହା ଦ୍ୱାରା ପ୍ରଚଳିତ ହୋଇଥିଲା ନା ଆପଣଙ୍କର ଇଲତୁତମିସ୍, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏହା ସହିତ ମନେ ରଖନ୍ତୁ, ଟାକା ଏବଂ ଆପଣଙ୍କର ଜିତଲ, ଏଇ ଦୁଇଟି ଆପଣଙ୍କର ମୁଦ୍ରା ବା କଏନ୍ କାହା ଦ୍ୱାରା ନା ଇଲତୁତମିସ୍ଙ୍କ ଦ୍ୱାରା ଆପଣଙ୍କର ହେଇଥିଲା। ଟାକାଟା ଆପଣଙ୍କର ଥିଲା ସିଲଭରରେ, ସିଲଭର କଏନ୍ ଥିଲା ଟାକା ଏବଂ ଜିତଲଟା ଥିଲା ଆପଣଙ୍କର କପର କଏନ୍। ମନେ ରଖନ୍ତୁ, ସିଲଭର ମାନେ ଆପଣଙ୍କର ରୂପା କଏନ୍ ଥିଲା ଆପଣଙ୍କର ଟାକା ଏବଂ ଜିତଲଟା ଥିଲା କପର ମିନ୍ସ ତମ୍ବା କଏନ୍ ଥିଲା, ଯେଉଁଟାକି ଆପଣ ମନେ ରଖିପାରିବେ ଏବଂ ବହୁତ ସମୟରେ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା ଦେଖନ୍ତୁ, କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗୁଛି ନା ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇଟା ଆସି ଆପଣ ଟାକା ଗଲା। ଦେନ୍ ଆପଣଙ୍କର କହୁଛି ସର୍ବପ୍ରଥମେ ଭାରତୀୟ ମୁଦ୍ରା ରୁପିଆ, ଯେଉଁଟାକି ଆମେ ରୁପିଆ ବୋଲି କହୁଛନ୍ତି, ସେଇଟା କିଏ ପ୍ରଚଳନ କରିଥିଲେ? ବହୁ ସମୟରେ କ୍ୱେଶ୍ଚନ୍ ଆସେ। ମହମ୍ମଦ ଶାହ ଅଦଲି ନା ଆପଣଙ୍କର ଲର୍ଡ଼ ହାର୍ଡିଂ ନା ଆପଣଙ୍କର ଶେରଶାହ ସୁରି ନା ଔରଙ୍ଗଜେବ? ଆପଣଙ୍କର କିଏ ଆପଣଙ୍କର ସର୍ବପ୍ରଥମେ ରୁପିଆ ଭାରତରେ ପ୍ରଚଳନ କରିଥିଲେ? ସେ ହେଉଛନ୍ତି ଆପଣଙ୍କର ଶେରଶାହ ସୁରି। ଦେଖନ୍ତୁ, ଶେରଶାହ ସୁରିଙ୍କ ଉପରେ ବହୁତ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଶେରଶାହ ସୁରିଙ୍କର ଯେଉଁ ମାନେ ତାଙ୍କର ରିଏଲ୍ ନାମ କ'ଣ ଥିଲା ନା ଫରିଦ ଖାନ। ମନେ ରଖନ୍ତୁ, ତାଙ୍କର ରିଏଲ୍ ନାମ ହେଉଛି ଆପଣଙ୍କର ଫରିଦ ଖାନ ଏବଂ ତାଙ୍କର ନାଁ ହେଉଛି ଦୁଇଥର ପରିବର୍ତ୍ତନ ହେଇଛି। ଯେତେବେଳେ ଆପଣଙ୍କର 1539ରେ ଆପଣଙ୍କର ବେଟେଲ୍ ଅଫ୍ ଚୌସା, ଆପଣଙ୍କର ବେଟେଲ୍ ଅଫ୍ ଚୌସା କାହା କାହା ମଧ୍ୟରେ ହେଲା ନା 1534ରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଶେରଶାହ ସୁରି ଏବଂ ବାବର ମଧ୍ୟରେ ହେଲା ଏବଂ ବାବରକୁ ଶେରଶାହ ସୁରି 1539ରେ ହରେଇ ଦେଲେ। ଯେତେବେଳେ ସେ ହରେଇ ଦେଲେ, ସେତେବେଳେ ତାଙ୍କୁ ଶେରଶାହ ସୁରି ଆଖ୍ୟା ମିଳିଥିଲା। କିନ୍ତୁ ତାଙ୍କୁ ମଧ୍ୟ ଆଉ ଗୋଟେ ବେଳେ କ୍ୱେଶ୍ଚନ୍ ପଡ଼ାଯାଏ, ତାଙ୍କର ଫରିଦ ଖାଁ ପରେ ତାଙ୍କୁ ଶେରଶାହ କେତେବେଳେ କୁହାଗଲା? ଶେରଶାହ।
ଶେରଶାହ ବୋଲି ତାକୁ କେତେବେଳେ କୁହାଗଲା? ଦେଖନ୍ତୁ, ସେ ପ୍ରଥମେ କ'ଣ କରିଥିଲା ନା, ଯେତେବେଳେ ତାଙ୍କର 12 ବର୍ଷ ହୋଇଥିଲା, ଫରିଦ ଖାନଙ୍କର ଯେତେବେଳେ 12 ବର୍ଷ ବୟସ ହେଇଥିଲା, ସେ ହାସନ ଶାହ ଲୁହାନୀ, ଆପଣଙ୍କର ହାସନ ଶାହ ଲୁହାନୀ ଦରବାରରେ ଥିଲେ। ଏବଂ ସେ ହାସନ ଶାହ ଲୁହାନୀ ସେତେବେଳେ କ'ଣ କରିଥିଲେ ନା, ଲୋକମାନେ ସେତେବେଳେ ସିଂହ ବା ଆପଣଙ୍କର ଶେର ସହିତ ଖେଳିବା ପାଇଁ ଭଲ ପାଉଥିଲେ। ଯେତେବେଳେ ହାସନ ଶାହ ଲୁହାନୀଙ୍କ ଉପରେ ମାନେ ସିଂହ ଆକ୍ରମଣ କରେ, ମାନେ ତାପରେ ପଞ୍ଜା ପକାଇବା ପାଇଁ ଚାହୁଁଥିଲା, ସେତେବେଳେ କ'ଣ କରାଗଲା ନା, ସେତେବେଳେ ଫରିଦ ଖାନ ଗୋଟେ ହାତରେ ଧରିଥିଲେ, ମାନେ ଆପଣଙ୍କର ଖଣ୍ଡା ଧରିଥିଲେ, ଯାହାଦ୍ୱାରା ସେ ମାନେ ସିଂହର ମୁଣ୍ଡକୁ ପୁରା ଦୁଇ ଖଣ୍ଡ କରିଦେଇଥିଲେ। ଯେତେବେଳେ ସେ ସିଂହର ମୁଣ୍ଡକୁ ଆପଣଙ୍କର ଦୁଇ ଖଣ୍ଡ କରିଦେଇଥିଲେ, ସେତେବେଳେ ତାକୁ ହାସନ ଶାହ ଲୁହାନୀ ଶେରଶାହ ବୋଲି କହିଥିଲେ। ଏବଂ ଶେରଶାହ ପରେ ତାଙ୍କୁ ଶେରଶାହ ସୋରି 1539 ଯେଉଁ ଚୌସା ଯୁଦ୍ଧର ବିଜୟ ପରେ ତାକୁ ଶେରଶାହ ସୋରି କୁହାଗଲା। ଏବଂ ତାଙ୍କ ଏହା ସହିତ ତାଙ୍କର ବାସ୍ତବ ନା, ପ୍ରକୃତ ନାମ କ'ଣ ଥିଲା ନା ଫରିଦ ଖାଁ। ଫରିଦ ଖାଁ ତାଙ୍କର ମାନେ ଯେଉଁଟାକି ବାସ୍ତବ ନେମ୍ ଫରିଦ ଖାଁ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ, ଆନାଲିସିସ୍ କରୁଛୁ। ଆପଣ ସେଇ ଆନାଲିସିସ୍କୁ ଭଲ ଭାବରେ ଶୁଣନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ, କାହିଁକିନା ଏଭ୍ରି କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରୁଛୁ, ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଗଜ ଇ ସିକନ୍ଦରୀ, ଦେଖନ୍ତୁ, ଗଜ ଇ ସିକନ୍ଦରୀ କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ଦେଖ, ଯଦି ଆମେ ନର୍ମାଲ ଦେଖିବା, ଏଟାକୁ ଫିରୋଜ ଶାହ ତୁଗଲକ ନା ମହମ୍ମଦ ବିନ୍ ତୁଗଲକ ନା ଆପଣଙ୍କର ମହମ୍ମଦ ଲୋଦି ନା ସିକନ୍ଦର ଲୋଦି, କିଏ ଆପଣଙ୍କର ଗଜ ଇ ସିକନ୍ଦରୀ ଆପଣଙ୍କର ପ୍ରଚଳନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଫଟାଫଟ ଦେଖନ୍ତୁ, ସିକନ୍ଦରୀ ମାନେ ଜାଣିଲେ ଡାଇରେକ୍ଟ ସିକନ୍ଦରଙ୍କ ନାଁ ସହିତ ଜଡ଼ିତ, ଯେଉଁଟାକି ଆପଣଙ୍କର ସିକନ୍ଦର ଲୋଦି ହିଁ ପ୍ରଚଳନ କରିଥିଲେ। କ'ଣ ନା ଗଜ ଇ ସିକନ୍ଦରୀ। ଦେଖନ୍ତୁ, ଗଜ ଇ ସିକନ୍ଦରୀଟା ମଧ୍ୟ ଜମି ମାପ ବା ଲ୍ୟାଣ୍ଡ ମେଜରମେଣ୍ଟ ଉପରେ ବିଶେଷ ଥିଲା। ଏବଂ ଆପଣଙ୍କର ସିକନ୍ଦର ଲୋଦିଙ୍କୁ ମଧ୍ୟ ଗୋଟେ ଉପାଧି ମିଳିଥିଲା, ଯେଉଁଟାକି ଆପଣଙ୍କର ସାହି ବୋଲି ତାଙ୍କୁ କୁହାଯାଉଥିଲା। କାହାକୁ ନା ସିକନ୍ଦର ଶାହଙ୍କୁ। ଏବଂ ବହୁ ସମୟରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ, କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ସିକନ୍ଦର ଲୋଦି ଆପଣଙ୍କର ୟୁଜ୍ କରୁଥିଲେ, ଯେଉଁଟାକି କ'ଣ ନା ସାହାନାଇ। ସାହାନାଇ ଆପଣଙ୍କର କିଏ ୟୁଜ୍ କରୁଥିଲେ ନା ଆପଣଙ୍କର ସିକନ୍ଦର ଲୋଦି। ଏବଂ ବୀଣା ମଧ୍ୟ କ୍ୱେଶ୍ଚନ୍ ପଚାରେ ଯେ କେଉଁ ରାଜା ବୀଣା ୟୁଜ୍ କରୁଥିଲେ ନା ଆପଣଙ୍କର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଆପଣଙ୍କର କ'ଣ ୟୁଜ୍ କରୁଥିଲେ ନା ଆପଣଙ୍କର ବୀଣା। ଏବଂ ସାହାନାଇ ଯଦି ପଡ଼େ, ସେତେବେଳେ ଆପଣଙ୍କ ସିକନ୍ଦର ଲୋଦି ବୋଲି ଆନ୍ସର୍ କରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଯେତେବେଳେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ, ଯଦି ଏହାର ଆନ୍ସର୍ ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ସର୍ବପ୍ରଥମେ ଭାରତରେ କାହା ଦ୍ୱାରା ଆଫଗାନୀ ସଭ୍ୟତା ଆରମ୍ଭ କରାଯାଇଥିଲା? ଦେଖନ୍ତୁ, ଯଦି ଆମେ ଦେଖିବା, ସର୍ବପ୍ରଥମେ କେଉଁ ରାଜା ଭାରତରେ ଆଫଗାନୀ ବ୍ୟବସ୍ଥା, ଯେଉଁଟାକି ଆଫଗାନୀ ସଭ୍ୟତା ବୋଲି ଆମେ କହିଥାନ୍ତି, କିଏ ନା ଆପଣଙ୍କର ବାହଲଲ ଲୋଦି, ଯେଉଁଟାକି ଅପସନ୍ ଏ ବାହଲଲ ଲୋଦି ସର୍ବପ୍ରଥମେ ଭାରତରେ ଆଫଗାନୀ ସଭ୍ୟତା ଷ୍ଟାର୍ଟ କରିଥିଲେ। ଏବଂ ଏହା ସହିତ ଆଉ ଗୋଟେ ମନେ ରଖନ୍ତୁ, ସେ ମଧ୍ୟ ଗୋଟେ କଏନ୍ ଚାଲୁ କରିଥିଲେ ବାହଲଲ ଲୋଦି, ଯେଉଁଟାକି ଆମେ କ'ଣ କୁହନ୍ତି ନା ସେଇଟା ହେଉଛି ଆପଣ ଯେଉଁଟାକି ଆପଣଙ୍କର ବାହଲଲି କଏନ୍। ବାହଲଲି କଏନ୍ କିଏ କରିଥିଲେ ନା ବାହଲଲ ଲୋଦି। ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି, କେଉଁ ସୁଲତାନଙ୍କ ଦ୍ୱାରା ସୁଲତାନଗଡ଼ ଏବଂ କେଉଁଠି ସ୍ଥାପନ କରାଗଲା? ସେ କହୁଛି ଯେ କେଉଁ ସୁଲତାନ ଆପଣଙ୍କର ସୁଲତାନଗଡ଼ ଏବଂ କେଉଁଠାରେ ସୁଲତାନଗଡ଼କୁ ସ୍ଥାପନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଆପଣଙ୍କର ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ଲେଖିପାରିବ, କାହିଁକିନା ଆପଣମାନଙ୍କର କମେଣ୍ଟ ବକ୍ସରେ ଆମେ ଦେଖିବା। ଯେଉଁମାନେ ଆନ୍ସର୍ ଜାଣିଥିବ, ସେମାନେ କମେଣ୍ଟ ବକ୍ସରେ ନିଜ ଆନ୍ସର୍କୁ ଲେଖିପାରିବ, ଯାହାଦ୍ୱାରା ସେମାନଙ୍କର ନାଁକୁ ମଧ୍ୟ ଆମେ ପିନ୍ କରିବୁ। ଦେଖନ୍ତୁ, ଆପଣଙ୍କର ସୁଲତାନଗଡ଼ି ଏବଂ କିଏ ନା ଆପଣଙ୍କର ଇଲତୁତମିଶ ମାନେ ସ୍ଥାପନ କରିଥିଲେ ଏବଂ ଦିଲ୍ଲୀ ଠାରେ ସେ ସ୍ଥାପନ କରିଥିଲେ ସୁଲତାନଗଡ଼ି। ଆଉ ଦେନ୍ ନିଶ୍ଚିତ ଭାବରେ ଇଲତୁତମିଶଙ୍କ ଉପରେ ବହୁତ କ୍ୱେଶ୍ଚନ୍ ଆସେ, କାହିଁକିନା ତାଙ୍କ ସମୟରେ ସେ ବହୁତ ଭଲ କାମ କରିଥିଲେ ତାଙ୍କ ଟେନ୍ୟୁଅର୍ ସମୟରେ, ସେଥିପାଇଁ ତାଙ୍କ ଉପରେ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଯେ ଆକବର କେଉଁଠି ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଆକବର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଉଜ୍ଜୈନ ନା ଅମରକୋଟ ନା ଦେବଗିରି ନା ଆଗ୍ରା? ଦେଖନ୍ତୁ, ମନେ ରଖନ୍ତୁ, ଯଦି ଆମେ ଆକବର କଥା କହିବା, ଆକବର କେବେ ଜନ୍ମଗ୍ରହଣ କରିଥିଲେ ନା ଆପଣଙ୍କର 1542ରେ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଅମରକୋଟ ଠାରେ ଜନ୍ମଗ୍ରହଣ କରିଥିଲେ। ଏବଂ ରାଜା ବିରସାଲ, ଆପଣଙ୍କର ରାଜା ବିରସାଲଙ୍କ ଦରବାରରେ ସେ ଜନ୍ମଗ୍ରହଣ, ତାଙ୍କର ଜନ୍ମ ହୋଇଥିଲା। ଏବଂ ମନେ ରଖନ୍ତୁ, ତାଙ୍କ ସମୟରେ ମଧ୍ୟ ଅନ୍ୟ ଜଣେ ମହାପୁରୁଷଙ୍କର ବା ଜଣେ ମହାନ ଯୋଦ୍ଧାଙ୍କର ଜନ୍ମ ହୋଇଥିଲା। କେବେ ନା ଆପଣଙ୍କର ସେଇ ଯେଉଁଟାକି ଆପଣଙ୍କ 1942, ତାଙ୍କର 1940ରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। କିଏ ନା ମହାରାଣା ପ୍ରତାପ। ମହାରାଣା ପ୍ରତାପଙ୍କର ଜନ୍ମଗ୍ରହଣ ହେଇଥିଲା କେବେ ନା ଆପଣଙ୍କର ଯେଉଁଟାକି 1540ରେ।
ସେ ଏକମାତ୍ର ହିନ୍ଦୁ ରାଜା ଯିଏକି ଆପଣଙ୍କର ଆକବରଙ୍କର ଟର୍ମ କଣ୍ଡିସନ୍, ସେ ଯେଉଁ ନୀତି ନିୟମ କରିଥିଲେ ରାଜାମାନଙ୍କ ସହିତ, ତାହାକୁ କେବେ ବି ତାଙ୍କ ଜୀବନ କାଳ ମଧ୍ୟରେ ସେ ଗ୍ରହଣ କରିନଥିଲେ, ଯିଏକି ଆପଣଙ୍କର କିଏ ନା ମହାରାଣା ପ୍ରତାପ। ଦେଖନ୍ତୁ, ସବୁବେଳେ ମୁଁ 100 ଲେଖା କ୍ୱେଶ୍ଚନ୍ ଆଣୁଛି। 100 ଲେଖା କ୍ୱେଶ୍ଚନ୍ କାହିଁକି ଆଣୁଛି ନା, 100 କ୍ୱେଶ୍ଚନ୍ ଯଦି ଆପଣ ଭଲ ଭାବରେ ଶୁଣିଦେବେ ନା, ଆପଣ ବହୁତ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବେ। ଦେଖନ୍ତୁ କ'ଣ କହୁଛି ନା, ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କିଏ ହୁମାୟୁନଙ୍କର ଭାଇ ଥିଲେ? ଦେଖନ୍ତୁ, ହୁମାୟୁନଙ୍କର ଚାରୋଟି ଭାଇ ଥିଲେ। ଆପଣଙ୍କର କିଏ କିଏ ଥିଲେ ନା ଆପଣଙ୍କର ହିନ୍ଦାଲ, ଆପଣଙ୍କ ତାଙ୍କର ଗୋଟେ ଭାଇ ନାମ ଥିଲା ହିନ୍ଦାଲ ଥିଲା। ଦେନ୍ ଏହା ସହିତ ଆପଣଙ୍କର ଅସ୍କରୀ, ତାଙ୍କର ଜଣଙ୍କର ଭାଇ ନାମ ଥିଲା ଏବଂ ସେ ନିଜେ ହୁମାୟୁନ ଥିଲେ। ଏବଂ ଏହା ସହିତ କାମରାନ ମଧ୍ୟ ତାଙ୍କର ଭାଇ ଥିଲେ। ଦେଖନ୍ତୁ, ତେବେ ନିମ୍ନଲିଖିତ ମଧ୍ୟରୁ ହୁମାୟୁନଙ୍କର ଭାଇ କିଏ ଥିଲେ ନା ଆପଣଙ୍କର କାମରାନ ଥିଲେ ତାଙ୍କର ଭାଇ। ମନେ ରଖନ୍ତୁ, ଆପଣଙ୍କର ଆନ୍ସର୍ କ'ଣ ହେବ ନା, ମାନେ ଯେଉଁଟାକି ହୁମାୟୁନଙ୍କର ଭାଇ କିଏ ଥିଲେ ନା ଆପଣଙ୍କର କାମରାନ ହେଉଛନ୍ତି ହୁମାୟୁନଙ୍କର ଭାଇ ଥିଲେ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କହୁଛି, ବାବରଙ୍କର ଆତ୍ମଜୀବନୀ କିଏ ଲେଖିଛନ୍ତି? ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କହିଦେଉଛି। ଦେଖନ୍ତୁ, ଅଟୋବାୟୋଗ୍ରାଫି ଏବଂ ଆପଣଙ୍କର ବାୟୋଗ୍ରାଫି, ବୁଝିଲେ, ଏହା ଭିତରେ ଆପଣଙ୍କର ଡିଫରେଣ୍ଟ କ'ଣ? ଅଟୋବାୟୋଗ୍ରାଫି ମିନ୍ସ ନିଜେ ନିଜେ ଲେଖିବା, ବାୟୋଗ୍ରାଫି ମାନେ ଆପଣଙ୍କ ଜୀବନୀକୁ ଆଉ ଜଣେ ଲେଖିବ। ମନେ ରଖନ୍ତୁ, ଯେତେବେଳେ ଆମେ ବାବରଙ୍କର ଆତ୍ମଜୀବନୀ କଥା କହୁଛନ୍ତି, ବାବରଙ୍କର ସେଇଟା ଅଟୋବାୟୋଗ୍ରାଫି, ସେ ନିଜେ ଲେଖିଥିଲେ। ଦେଖନ୍ତୁ, ଏଟାର କୌଣସି ଆନ୍ସର୍ ନୁହେଁ। ବାବରଙ୍କର ଆତ୍ମଜୀବନୀ ବାବର ନାମା, ନିଜେ ବାବର ସେଟାକୁ ଆପଣଙ୍କର ଲେଖିଥିଲେ। କ'ଣ ନା ବାବର ନାମା। ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ବାବରଙ୍କର କେଉଁ ଭାଷାରେ ନିଜ ଆତ୍ମଜୀବନୀ ଲେଖିଥିଲେ? ଦେଖନ୍ତୁ, ବାବର ଯେଉଁ ନିଜର ଆତ୍ମଜୀବନୀକୁ ଲେଖିଥିଲେ, ସେଟା କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ସେ ଆପଣଙ୍କର ତୁର୍କୀ ଲାଙ୍ଗୁଏଜରେ ନିଜର ଆତ୍ମଜୀବନୀ ଲେଖିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବାବର ନିଜର ଆତ୍ମଜୀବନୀକୁ ତୁର୍କୀ ଲାଙ୍ଗୁଏଜରେ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିନା। କ୍ୱେଶ୍ଚନ କହୁଛି, କେଉଁ ଶାସନ ସମୟରେ ବା କେଉଁ ଶାସକ ସମୟରେ ହାରାମ ଶାସନ ବା ହାରାମ ଗଭର୍ଣ୍ଣମେଣ୍ଟ ପ୍ରଚଳିତ ହୋଇଥିଲା? ଦେଖନ୍ତୁ, ହାରାମ ଗଭର୍ଣ୍ଣମେଣ୍ଟ ଆମେ କାହାକୁ କୁହନ୍ତି? ଦେଖନ୍ତୁ, ହାରାମ ଗଭର୍ଣ୍ଣମେଣ୍ଟ କୁହନ୍ତି ଯେତେବେଳେ ଆପଣଙ୍କର ଆକବରଙ୍କର ଜଣେ ଲାଳନ ପାଳନ କରୁଥିଲେ। ଯେତେବେଳେ ଆକବରଙ୍କର ମାଆଙ୍କର ମୃତ୍ୟୁ ଘଟିଲା, ସେତେବେଳେ ଆକବରକୁ ଜଣେ ହିନ୍ଦୁ ମହିଳା ଲାଳନ ପାଳନ କରୁଥିଲେ। ତାଙ୍କ ନାଁ ଥିଲା କ'ଣ ନା ମହାମଙ୍ଗା। ମହାମଙ୍ଗା ଥିଲା ତାଙ୍କ ନାମ। ସେଇ ମହାମଙ୍ଗା କିଛି ଦିନ ପାଇଁ ଶାସନ କରିଥିଲେ। କେବେ ନା ସେ କେବେରୁ କେବେ ପର୍ଯ୍ୟନ୍ତ ଆପଣଙ୍କ ଶାସନ କରିଥିଲେ, ତାହା ମଧ୍ୟ ମୁଁ କହିଦେଉଛି, ନିଜ ନୋଟ୍ସରେ ଲେଖିଦିଅ। ମହାମଙ୍ଗା ଯେଉଁଟାକି ଆପଣଙ୍କର କେବେ ନା ଯେଉଁଟାକି ଆପଣଙ୍କର 1560ରୁ 1562, 2 ବର୍ଷ ଶାସନ କରିଥିଲେ, ଯେଉଁଟାକି ଆପଣଙ୍କର ହାରାମ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ଏହାକୁ ମଧ୍ୟ ଆପଣଙ୍କର ପେଟିକୋଟ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। କ'ଣ ନା ହାରାମ ଗଭର୍ଣ୍ଣମେଣ୍ଟ ବା ପେଟିକୋଟ ଗଭର୍ଣ୍ଣମେଣ୍ଟ କାହା ସମୟରେ ହୋଇଥିଲା ନା ଆକବରଙ୍କ ସମୟରେ, ଯେଉଁଟାକି 1560ରୁ 1562। ଏବଂ ମହାମଙ୍ଗା ସେତେବେଳେ ଦେବୀ ମହାମଙ୍ଗା ଶାସନ କରିଥିଲେ, ଯେଉଁଟାକି ଆକବରଙ୍କ ସମୟରେ, ଯେଉଁଟାକି ହାରାମ ଗଭର୍ଣ୍ଣମେଣ୍ଟ ବୋଲି ଆମେ କହିଥାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, କିଏ ଭାରତକୁ 17 ଥର ଆକ୍ରମଣ କରିଥିଲେ? ଅଲରେଡ଼ି ମୁଁ କହିସାରିଛି ଆପଣଙ୍କର, କିଏ ଆକ୍ରମଣ କରିଥିଲେ ନା ମାମୁଦ ଗଜନୀ। ଆପଣଙ୍କର ମାମୁଦ ଗଜନୀ କ'ଣ ନା ଭାରତକୁ କେତେ ଥର ଆକ୍ରମଣ କରିଥିଲେ ନା 17 ଥର ଆକ୍ରମଣ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ଦେଖ, ଯେଉଁ କ୍ୱେଶ୍ଚନର ଆନାଲିସିସ୍ ଆପଣଙ୍କର ଆବଶ୍ୟକ ହେଉଛି, ସେଇ କ୍ୱେଶ୍ଚନର ମୁଁ ଆନାଲିସିସ୍ ନିଶ୍ଚିତ ଭାବରେ କରୁଛି ଏବଂ ଯେଉଁ କ୍ୱେଶ୍ଚନର ଆନାଲିସିସ୍ ଆବଶ୍ୟକ ନାହିଁ, ସେ କ୍ୱେଶ୍ଚନ ମୁଁ ସ୍କିପ୍ କରିଦେଉଛି। ଦେଖନ୍ତୁ, କ୍ୱେଶ୍ଚନ କହୁଛି, ଗୁଜୁରାଟର ପୁରାତନ ନାମ ଥିଲା କ'ଣ ନା ଆମେ ଯଦି ଗୁଜୁରାଟ କଥା କହିବା, ଗୁଜୁରାଟର ଓଲ୍ଡ ନେମ୍ କ'ଣ ଥିଲା? ଆପଣଙ୍କର ଗୁଜୁରାଟର ଓଲ୍ଡ ନେମ୍ କ'ଣ ଥିଲା? ଯଦି ଆମେ ଗୁଜୁରାଟ ଡେକାନ ନା ପାଟନ ନା ଦେବଗିରି ନା ଶିବବେରା? ଦେଖନ୍ତୁ, ଯଦି ଆମେ ଦେଖିବା ଗୁଜୁରାଟ କଥା, ଗୁଜୁରାଟର ଆପଣଙ୍କର ପୁରାତନ ନାମ ଥିଲା ପାଟନ ଏବଂ ଡେକାନ ଏମ୍ଏଚ୍, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରର ପୁରାତନ ନାମ ଥିଲା ଡେକାନ। ଏବଂ ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଭାରତ ମହାସାଗର, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଓସନ୍, ଆପଣଙ୍କର ଇଣ୍ଡିଆନ୍ ଓସନ୍ର ଓଲ୍ଡ ନେମ୍ କ'ଣ ଥିଲା? ଦେଖନ୍ତୁ, ଇଣ୍ଡିଆନ୍ ଓସନ୍ର ଓଲ୍ଡ ନେମ୍ ଥିଲା ଆପଣଙ୍କର କ'ଣ ନା ରତ୍ନାକର ସାଗର। ମନେ ରଖନ୍ତୁ, ରତ୍ନାକର ସାଗର ଥିଲା ଆପଣଙ୍କର କେଉଁଟା ନା ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଓସନ୍ର ଓଲ୍ଡ ନେମ୍, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଦିଲ୍ଲୀ ସୁଲତାନର ବାସ୍ତବ ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଆପଣଙ୍କର ବହୁ ସମୟରେ କ୍ୱେଶ୍ଚନ୍ ଆସେ ଯେ ଆପଣଙ୍କର ଫାଉଣ୍ଡର ଥିବ, ଦିଲ୍ଲୀ ସୁଲତାନେଟର ଫାଉଣ୍ଡର ଥିବ ଏବଂ ଆପଣଙ୍କର ରିଏଲ୍ ଫାଉଣ୍ଡର ଥିବ। ମନେ ରଖନ୍ତୁ, ଫାଉଣ୍ଡର ଥିବ ଏବଂ ରିଏଲ୍ ଫାଉଣ୍ଡର ଥିବ। ଦେଖନ୍ତୁ, ଫାଉଣ୍ଡର ଏବଂ ରିଏଲ୍ ଫାଉଣ୍ଡର ମଧ୍ୟରେ ଫରକ କ'ଣ? ଦେଖନ୍ତୁ, ଫାଉଣ୍ଡର ଯଦି ଆମେ କହିବା, କେବଳ ଫାଉଣ୍ଡର ହେଉଛନ୍ତି ଆପଣଙ୍କର କିଏ ନା କୁତୁବୁଦ୍ଦିନ ଆଇବାକ କିନ୍ତୁ ବାସ୍ତବ ମାନେ ରିଏଲ୍ ଫାଉଣ୍ଡର କିଏ ନା ଆପଣଙ୍କର ଇଲତୁତମିଶ। କାହିଁକି ନା ଇଲତୁତମିଶ ଯେତେବେଳେ ଆସିଥିଲେ, ସେ ଦିଲ୍ଲୀକୁ, ଆପଣଙ୍କର ଦିଲ୍ଲୀକୁ ଫାଷ୍ଟ କ୍ୟାପିଟାଲ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଆପଣଙ୍କର ଇଲତୁତମିଶକୁ ପ୍ରଥମ ବା ବାସ୍ତବ ଯେଉଁଟାକି କୁହାଯାଏ। ଏବଂ ଦିଲ୍ଲୀ ସୁଲତାନର ଫାଉଣ୍ଡର କିଏ ନା ଆପଣଙ୍କର ଫାଉଣ୍ଡର ହେଉଛନ୍ତି କିଏ ନା କୁତୁବୁଦ୍ଦିନ ଆଇବାକ। ଏବଂ ଲାଷ୍ଟ ସୁଲତାନ କିଏ ନା ଆପଣଙ୍କର ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି ହେଉଛନ୍ତି ଆପଣଙ୍କର ଲାଷ୍ଟ ସୁଲତାନ। ମନେ ରଖନ୍ତୁ, ସବୁଠୁ ଶେଷ ସୁଲତାନ ହେଉଛନ୍ତି ଇବ୍ରାହିମ ଲୋଧି ଏବଂ ପ୍ରଥମେ ଆସିଥିଲେ ଆପଣଙ୍କର କୁତୁବୁଦ୍ଦିନ ଆଇବାକ, ଯେଉଁଟାକି ମହମ୍ମଦ ଗୋରିଙ୍କର ସେ ଥିଲେ ସ୍ଲେବ୍, ତାଙ୍କର ସ୍ଲେବ୍ ଥିଲେ ଇଲତୁତମିଶ। ମନେ ରହିଲା? ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ସମୟରେ ଆସେ, ସ୍ଲେବ୍ ଅଫ୍ ସ୍ଲେବ୍ କାହାକୁ କୁହାଯାଏ? ସ୍ଲେବ୍ ମାନେ ଦାସର ଦାସ, ଦାସର ଦାସ। ଆମେ ଇଲତୁତମିଶଙ୍କୁ ଦାସର ଦାସ ବୋଲି କୁହାଯାଏ। ଏ କ୍ୱେଶ୍ଚନ୍ ମଧ୍ୟ ମନେ ରଖିବେ, ଇଲତୁତମିଶଙ୍କୁ ଦାସର ଦାସ ବୋଲି କୁହାଯାଇଥାଏ। ଦେଖନ୍ତୁ, ଆମ ଆନାଲିସିସ୍ ମଧ୍ୟ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ, କାହିଁକିନା ଯଦି କ୍ଲାସ୍ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି? କ୍ୱେଶ୍ଚନ୍ କହୁଛି ଯେ ଭାରତରେ ପ୍ରଥମ ମସଜିଦ୍ କିଏ ନିର୍ମାଣ କରିଥିଲେ? ଦେଖ, ଯଦି ଆମେ ପ୍ରଥମେ ଦେଖିବା ଭାରତର ମସଜିଦ୍ କଥା, ପ୍ରଥମେ ଭାରତରେ କିଏ ମସଜିଦ୍ ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଆପଣଙ୍କର କୁତୁବୁଦ୍ଦିନ ଆଇବାକ ନା ଇଲତୁତମିଶ ନା ରେଜିଆ ସୁଲତାନ ଏବଂ ନା ଆଲାଉଦ୍ଦିନ ଖିଲିଜି। ଦେଖ, ଯଦି ଆମେ ପ୍ରଥମ ମସଜିଦ୍ କଥା କହିବା ନା, ଯେଉଁଟାକି ଆପଣଙ୍କର କିଏ ନିର୍ମାଣ କରିଥିଲେ ନା ଆପଣଙ୍କର କିଏ ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ପ୍ରଥମ ମସଜିଦ୍ ଆପଣଙ୍କର ସେ ନିର୍ମାଣ କରିଥିଲେ। ଏବଂ ମନେ ରଖନ୍ତୁ, ସେ ଯେଉଁ ପ୍ରଥମ ମସଜିଦ୍ ନିର୍ମାଣ କରିଥିଲେ, ତାକୁ ଆପଣଙ୍କର କୁବତ ଉଲ୍ ଇସଲାମ ବୋଲି କୁହାଯାଏ। କ'ଣ କୁହାଯାଏ ନା କୁବତ ଉଲ୍ ଇସଲାମ, କୁବତ ଉଲ୍ ଇସଲାମ ବୋଲି ଆପଣଙ୍କର କୁହାଯାଏ ପ୍ରଥମ ମସଜିଦ୍, ଯେଉଁଟାକି ଆପଣଙ୍କର ଆଲାଉଦ୍ଦିନ ଖିଲି, ସରି, ଆଲାଉଦ୍ଦିନ ନୁହଁ, ଆପଣଙ୍କର କୁତୁବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ଏବଂ କୁତୁବୁଦ୍ଦିନ ଆଇବାକ ମଧ୍ୟ କୁତୁବ ମିନାର, ଆପଣଙ୍କର କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷ କରିଥିଲେ ଆପଣଙ୍କର ଇଲତୁତମିଶ। ଏଇଟା ମଧ୍ୟ ବହୁ ସମୟରେ ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଛି। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖନ୍ତୁ, ଆପଣଙ୍କର ଗୋଟେ ଦିଆଯାଇଛି ଅର୍ଡ଼ର, ଏଥିମଧ୍ୟରୁ ଆପଣଙ୍କର କେଉଁଟି ଠିକ୍ ବୋଲି ସେ କହିଛି। ଦେଖନ୍ତୁ, ପ୍ରଥମ କ'ଣ କହିଛି ନା କୁତୁବ ଉଲ୍ ଇସଲାମ ଦିଲ୍ଲୀ, ଦେନ୍ ଆପଣଙ୍କର ମୋତି ମସଜିଦ୍ ଗୁଜୁରାଟ, ନା ଅଢ଼ାଇ ଦିନକା ଜୋପଡ଼ା ଆପଣଙ୍କର ଅବଧ ଏବଂ ହୁମାୟୁନ ସମାଧି କାବୁଲ। ଦେଖନ୍ତୁ, ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ଠିକ୍। ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ପଢ଼ିଲେ କ'ଣ ନା କୁତୁବ ଉଲ୍ ଇସଲାମ, ଯେଉଁଟାକି ଦିଲ୍ଲୀରେ ହୋଇଛି, କିଏ ଆପଣ କରିଥିଲେ ନା କୁତୁବୁଦ୍ଦିନ ଆଇବାକ ଆପଣ ନିର୍ମାଣ କରିଥିଲେ କୁତୁବ ଉଲ୍ ଇସଲାମ, ଯେଉଁଟାକି ଫାଷ୍ଟ ମସଜିଦ୍ ବୋଲି ଆମେ କହୁଛନ୍ତି। ଦେନ୍ ଆପଣଙ୍କର ମୋତି ମସଜିଦ୍। ଦେଖନ୍ତୁ, ମୋତି ମସଜିଦ୍ ଯଦି ଆମେ କହିବା, ଏଇଟା ଆପଣଙ୍କର କେଉଁଠି ହୋଇଥିଲା ନା ଏଇଟା ଆପଣଙ୍କର ଆଗ୍ରା, ଆଗ୍ରାରେ ଆପଣଙ୍କର ମୋତି ମସଜିଦ୍ ଅଛି। କିଏ ନିର୍ମାଣ କରିଥିଲେ ନା ଶାହାଜାନ। ଶାହାଜାନ ଆପଣଙ୍କର ମୋତି ମସଜିଦ୍ ନିର୍ମାଣ କରିଥିଲେ। ଏବଂ ଏହାପରେ ଆସୁଛି ଆପଣଙ୍କର ଅଢ଼େଇ ଦିନକା ଜୋପରା, ଯେଉଁଟାକି ଆପଣଙ୍କର ଆଜମିର, ଆପଣଙ୍କର ଆଜମିରରେ ଆପଣଙ୍କର ଅଢ଼େଇ ଦିନକା ଜୋପରା ଅଛି। ଏହା ସହିତ ଆପଣଙ୍କର ହୁମାୟୁନ ଟୁମ୍ବ କେଉଁଠି ଅଛି ନା ହୁମାୟୁନଙ୍କ ସମାଧି କେଉଁଠି ଅଛି ନା କେଉଁଠି ରହିଛି ନା ଆପଣଙ୍କର ନ୍ୟୁ ଦିଲ୍ଲୀ, ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆପଣଙ୍କର କେଉଁଠି ନା ହୁମାୟୁନଙ୍କର ଯେଉଁ ରହିଛି ସମାଧି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଆପଣଙ୍କର ଯେ ଜମାୟତ ଖାନା, ଦେଖନ୍ତୁ, ଜାମାୟତ ଖାନା କିଏ ନିର୍ମାଣ କରିଥିଲେ? ଦେଖନ୍ତୁ, ଆକବର ନା ଆପଣଙ୍କର ଯେଉଁଠି ଆଲାଉଦ୍ଦିନ ଖିଲିଜ ନା ଶାହଜାହାନ ନା ସିକନ୍ଦର ଲୋଧି। ଦେଖନ୍ତୁ, ଆମେ ଯଦି ଜାମାୟତ ଖାନା କଥା କହିବା, ଜାମାୟତ ଖାନା କିଏ ଆପଣଙ୍କର ତିଆରି କରିଥିଲେ ନା ଆପଣଙ୍କର କିଏ ନା ଆଲାଉଦ୍ଦିନ ଖିଲିଜ। ଆଲାଉଦ୍ଦିନ ଖିଲିଜ ଜାମାୟତ ଖାନା କରିଥିଲେ, ଯେଉଁଟାକି ଆପଣ ସେଇଟା ଗୋଟେ ମସଜିଦ୍ ଥିଲା, ଯେଉଁଟାକି ଆପଣଙ୍କର ଦିଲ୍ଲୀରେ ଅବସ୍ଥିତ ଥିଲା, ଯେଉଁଟାକି ଜାମାୟତ ଖାନା। ଏହା ସହିତ ଇବାଦତ ଖାନା କିଏ ନିର୍ମାଣ କରିଥିଲେ, ସେଇଟା କମେଣ୍ଟ ବକ୍ସରେ ଲେଖିବ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ସୁଦ୍ଧା ଏହାର ଇନଫର୍ମେସନ୍ ଦେବି, ବଟ୍ ଆପଣଙ୍କୁ ବର୍ତ୍ତମାନ ମୁଁ କହି ରଖୁଛି, ଇବାଦତ ଖାନା କିଏ ନିର୍ମାଣ କରିଥିଲେ, ଯେଉଁମାନେ ବି କ୍ଲାସ୍ ଦେଖୁଛ ସେମାନେ କମେଣ୍ଟ ବକ୍ସରେ ଲେଖ। ଦେନ୍ ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁ ସୁଲତାନ ଦ୍ୱାରା ନରଜ ପରମ୍ପରା, ଯେଉଁଟାକି ବି ଆମେ କୁହନ୍ତି ନରଜ ଫେଷ୍ଟିଭାଲ, ଏଇ ନରଜ ଫେଷ୍ଟିଭାଲ କାହା ଦ୍ୱାରା ଆପଣଙ୍କର ଏଇଟା ହେଉଛି ଗୋଟେ ପର୍ସିଆନ ନ୍ୟୁ ଇୟର୍, ଏଟାକୁ ଆମେ ପର୍ସିଆନ ନ୍ୟୁ ଇୟର୍ ବୋଲି କୁହନ୍ତି। ଏଇ ଯେଉଁ ପର୍ସିଆନ ନ୍ୟୁ ଇୟର୍ ଯେଉଁ ରହିଛି, ନରଜ ଫେଷ୍ଟିଭାଲ ବା ନରଜ ପରମ୍ପରା କିଏ ଆପଣଙ୍କର ଆରମ୍ଭ କରିଥିଲେ? ବାହଲଲ ଲୋଧି ନା ଆଲାଉଦ୍ଦିନ ଖିଲିଜ ନା ବଲବନ ନା ଆପଣଙ୍କର ସିକନ୍ଦର ଲୋଧି? ଦେଖନ୍ତୁ, କମେଣ୍ଟ ବକ୍ସରେ ଲେଖିପାରିବେ ଆନ୍ସର୍। ଦେଖନ୍ତୁ, ବଲବନ ଆପଣଙ୍କର ନାରଜ ଫେଷ୍ଟିଭାଲ ବା ପର୍ସିଆନ ନ୍ୟୁ ଇୟର୍ ଆପଣଙ୍କର ପ୍ରଥମ ଥର ଦିଲ୍ଲୀ ସୁଲତାନରେ ଆରମ୍ଭ କରିଥିଲେ। ଏବଂ ମଧ୍ୟ ଯଦି କ୍ୱେଶ୍ଚନ୍ ଆସେ ପର୍ସିଆନ, ଆପଣଙ୍କର ପର୍ସିଆନ କଲଚର ଆପଣଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ ନା ବଲବନ କରିଥିଲେ। କିନ୍ତୁ ବାହଲଲ କ'ଣ କରିଥିଲେ ନା ବାହଲଲ ଲୋଧି ମଧ୍ୟ ମୁଁ ଆପଣଙ୍କୁ କହିଛି, ସେ କ'ଣ କରିଥିଲେ ନା ଆଫଗାନୀ, ଆପଣଙ୍କର ଆଫଗାନୀ ସଭ୍ୟତା ବା ଆଫଗାନୀ ପରମ୍ପରା ଆପଣଙ୍କର ବାହଲଲ ଲୋଧି ଏବଂ ପର୍ସିଆନ ଆପଣଙ୍କର କିଏ ରହିଛନ୍ତି ନା ବଲବନ ଆପଣଙ୍କର।
ଆରମ୍ଭ କରିଥିଲେ, ଯେଉଁଟାକି ବହୁ ସମୟରେ ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଡାଇରେକ୍ଟ କ୍ୱେଶ୍ଚନ୍ ଏବଂ କମ୍ପିଟେଟିଭ୍ ଏକ୍ଜାମିନେସନ୍। କ୍ୱେଶ୍ଚନ୍ କ'ଣ କହୁଛି ନା ରେଜିଆ ସୁଲତାନ ନିମ୍ନଲିଖିତ ମଧ୍ୟରୁ କାହାକୁ ବିବାହ କରିଥିଲେ? ଦେଖନ୍ତୁ, ଆମେ ଯଦି ଦେଖିବା ରେଜିଆ ସୁଲତାନଙ୍କ କଥା, ସେ କାହାକୁ, ସେ ଆପଣଙ୍କର ଅଲ୍ତୁନିଆକୁ ଆପଣଙ୍କର ମ୍ୟାରେଜ୍ କରିଥିଲେ ଏବଂ ଆପଣଙ୍କର ରେଜିଆ ସୁଲତାନ ହେଉଛନ୍ତି ଫାଷ୍ଟ ମୁସଲିମ ଲେଡି ରୁଲର, କାହିଁକିନା ସେ ପ୍ରଥମ ମହିଳା ଶାସିକା ହେଉଛନ୍ତି ରେଜିଆ ସୁଲତାନ ଏବଂ ସେ ଇଲତୁତମିଶଙ୍କର ଝିଅ ଥିଲେ। ଏବଂ ତାଙ୍କର ମୃତ୍ୟୁ ମଧ୍ୟ କେବେ ହୋଇଥିଲା? ତାଙ୍କର ମ୍ୟାରେଜ୍ ଯେଉଁ ଅଲ୍ତୁନିଆ ସହିତ ହୋଇଥିଲା, ଅଲ୍ତୁନିଆ ଏବଂ ରେଜିଆ ସୁଲତାନଙ୍କ ଭାଇ ମଧ୍ୟରେ ଯେଉଁ ମାନେ ଗୋଟେ ପ୍ରକାର କନଫରେନ୍ସ ଚାଲୁଥିଲା, ଯାହାଦ୍ୱାରା କି ଆପଣଙ୍କର 1248ରେ ଆପଣଙ୍କର ରେଜିଆ ସୁଲତାନଙ୍କର ମୃତ୍ୟୁ ଘଟିଥିଲା ବା ତାଙ୍କୁ ହତ୍ୟା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖନ୍ତୁ, ଆପଣଙ୍କର 1555 ହୁମାୟୁନ ହେମୁ, ଆପଣଙ୍କର 1556 ହୁମାୟୁନ ଇବ୍ରାହିମ ଲୋଧି ଏବଂ 1560 ଆକବର ମହାରାଣା ପ୍ରତାପ ଏବଂ ଆପଣଙ୍କର 1566 ଯାହାକି ଆପଣଙ୍କର ବାଜ ବାହାଦୁର, ଯେଉଁ ଆକବର ଏବଂ ବାଜ ବାହାଦୁର ମଧ୍ୟରେ ଯୁଦ୍ଧ ହୋଇଥିଲା କି? ଦେଖନ୍ତୁ, ଆମେ ଯଦି ନର୍ମାଲି ଦେଖିବା, ଏଥି ମଧ୍ୟରୁ କେଉଁଟି ଆପଣଙ୍କର ଠିକ୍ ହେବ ନା, ଏଥିମଧ୍ୟରୁ ଆପଣ ଠିକ୍ ନା ହୁମାୟୁନ ହେମୁ। ଦେଖନ୍ତୁ, ହୁମାୟୁନ ଏବଂ ହେମୁ କଥା ଆମେ କାହିଁକି କହୁଛନ୍ତି, ଏଇଟା ଆକ୍ଚୁଆଲି ଆପଣଙ୍କର କାହା ନା ଆପଣଙ୍କର ଶେରଶାହ ସୁରି। ଦେଖନ୍ତୁ, ଶେରଶାହ ସୁରି ଏବଂ ଆପଣଙ୍କର ହୁମାୟୁନଙ୍କ ମଧ୍ୟରେ ହୋଇଥିଲା। କିନ୍ତୁ ପ୍ରଥମେ ଯେଉଁ ଆପଣଙ୍କର ଥିଲେ କ'ଣ ନା ଶେରଶାହ ସୁରି, ତାପରେ ଶେରଶାହ ସୁରି ନୁହଁ, ଶେରଶାହ ସୁରି ଯେଉଁ ଆପଣଙ୍କର ଥିଲେ, ତାଙ୍କର କମାଣ୍ଡର ଥିଲା କିଏ ନା ହେମୁ। ହେମୁ ଏବଂ ଆପଣଙ୍କର ହୁମାୟୁନ ମଧ୍ୟରେ ହୋଇଥିଲା। କିନ୍ତୁ ଏଥିରେ ଆପଣଙ୍କର ସିକନ୍ଦର ଶାହ ସୁରି, ସିକନ୍ଦର ଶାହ ସୁରିଙ୍କ ସହିତ ଆପଣଙ୍କର ହୁମାୟୁନଙ୍କର ହେଇଥିଲା। କିନ୍ତୁ ଏଇଟା ତାଙ୍କର ଯେଉଁ ଶେରଶାହ ସୁରିଙ୍କର କମାଣ୍ଡର ଥିଲେ ହେମୁ, ହେମୁ ମଧ୍ୟ ସେଠିରେ ଯୋଗ ଦେଇଥିଲେ, ଯେଉଁଥିପାଇଁ ହୁମାୟୁନ ଏବଂ ହେମୁ ବୋଲି ଆମେ କହିପାରିବା। ଏବଂ 1556, ଦେଖନ୍ତୁ, 1556 ଯେଉଁ ଅଛି, ଏଇଟା ଆପଣଙ୍କର 1556ରେ କ'ଣ ନା ସେକେଣ୍ଡ ପାନିପତ ଯୁଦ୍ଧ, ଆପଣଙ୍କର ସେକେଣ୍ଡ ପାନିପତ ଯୁଦ୍ଧ ଆପଣଙ୍କର 1556ରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଆକବର ଏବଂ ଆପଣଙ୍କର ହେମୁ ମଧ୍ୟରେ ହୋଇଥିଲା। ପ୍ରଥମ ପାନିପତ ଯୁଦ୍ଧ କାହା ମଧ୍ୟରେ ହେଇଥିଲା ନା ବାବର ଏବଂ ତାଙ୍କ ସହିତ ଇବ୍ରାହିମ ଲୋଧିଙ୍କ ସହିତ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। କେବେ ନା 1526ରେ, ମନେ ରହିଲା। ତାପରେ ଆପଣଙ୍କର ଆରମ୍ଭ ହୋଇଥିଲା କ'ଣ ନା ମୋଗଲ ସାମ୍ରାଜ୍ୟ ଆପଣଙ୍କର ଆରମ୍ଭ ହୋଇଥିଲା ଇଣ୍ଡିଆରେ, ଯେଉଁଟାକି 1526ରୁ ଆରମ୍ଭ ହୋଇଥିଲା। ଦେନ୍ ଏହାପରେ ରହୁଛି ଦେଖନ୍ତୁ ଯେଉଁ 1900 ମାନେ 1560ରେ କୌଣସି ଯୁଦ୍ଧ ହେଇନାହିଁ। ଏବଂ 1566, ଦେଖନ୍ତୁ, 1566 କ'ଣ ନା ଆପଣଙ୍କର ଏଇଟା ହେଉଛି ହଳଦୀଘାଟ ଯୁଦ୍ଧ। ମନେ ରଖନ୍ତୁ, ହଳଦୀଘାଟ ଯୁଦ୍ଧ ଆପଣଙ୍କର କେବେ ହେଇଥିଲା ନା 1566, ମାନେ 66 ନୁହେଁ, ଏଇଟା 76, 1576ରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଆପଣଙ୍କର ଯେଉଁଟାକି ଆପଣଙ୍କର ଆକବର ଏବଂ ମହାରାଣା ପ୍ରତାପ। ମନେ ରଖନ୍ତୁ, ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ ହୋଇଥିଲା, ମହାରାଣା ପ୍ରତାପଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଟାକି ହଳଦୀଘାଟ ଯୁଦ୍ଧ 1576ରେ। ଏବଂ ମନେ ରଖନ୍ତୁ, ଆକବର ନିଜେ ଯୁଦ୍ଧରେ ଲଢ଼ିନଥିଲେ, ସେ କମାଣ୍ଡର ମାନସିଂଙ୍କୁ ଆପଣଙ୍କର ସେ ଯୁଦ୍ଧ କରିବା ପାଇଁ ଦେଇଥିଲେ। ମାନସିଂ ଏବଂ ମହାରାଣା ପ୍ରତାପଙ୍କ ସହିତ ଯୁଦ୍ଧ ହୋଇଥିଲା। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ଆପଣଙ୍କର କହୁଛି ଆକବରଙ୍କର ସମର୍ଥ ସତ୍ତାବଳୀ। ଦେଖନ୍ତୁ, ତାଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, କିଏ ପ୍ରଥମ ରାଜପୁତ କିଏ କି ଗ୍ରହଣ କରିନେଇଥିଲେ? ଦେଖନ୍ତୁ, ପ୍ରଥମେ କ'ଣ ନା ଯେତେବେଳେ ଆକବର ଚାହୁଁଥିଲେ ଯେ ଆକ୍ରମଣ କରି ସେ ସମସ୍ତଙ୍କୁ ନିଜ ଅଧୀନକୁ ଆଣିବା ପାଇଁ, ସେ ସେମିତି ଚାହୁଁନଥିଲେ। ସେମାନେ ଚାହୁଁଥିଲେ ସେମାନେ ଲୋକମାନେ ଅନ୍ୟାନ୍ୟ ରାଜ୍ୟ ପାଖରୁ ସେମାନେ ତାଙ୍କ ଅଧୀନରେ ରହିବେ, ସେମାନେ ତାଙ୍କୁ କିଛି ଟ୍ୟାକ୍ସ ଦେବେ, ତା ବଦଳରେ ଆକବର ସେମାନଙ୍କୁ ବାହ୍ୟ ଶତ୍ରୁ ଯେଉଁମାନେ ଆଉଟସାଇଡ଼ରୁ ଶତ୍ରୁମାନେ ଆସୁଥିଲେ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ରକ୍ଷା କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ମନେକର କହୁଛି, ଏଇଟା ହେଉଛି ଆପଣଙ୍କର ଆଜମେର। ଆଜମେର କି ଆକବର କହୁଥିଲେ କ'ଣ ନା ଆପଣ ଆମର କ'ଣ ନା ଆମର ଗୋଟେ ପାର୍ଟ ହେଇ ରୁହନ୍ତୁ, ଆପଣ ଆମକୁ ଟ୍ୟାକ୍ସ ଦିଅନ୍ତୁ, ତା ବଦଳରେ ଆମେ ଆପଣଙ୍କୁ ସେଫ୍ଟି ଦେବୁ। ବୁଝିପାରିଲେ? ଯେଉଁମାନେ ଏ କଣ୍ଡିସନରେ ରାଜି ନେଉଥିଲେ, ଆକବର ତାଙ୍କ ଉପରେ ଯୁଦ୍ଧ କରୁଥିଲେ, ତାପରେ ଇଏ ଟ୍ୟାକ୍ସ ଲାଗୁଥିଲା। କିନ୍ତୁ ସେ ପ୍ରଥମେ ଏଇ ଗୋଟେ କ'ଣ କରିଥିଲେ ନା ସମସ୍ତଙ୍କ ସହିତ ଯୁଦ୍ଧ ନ କରି ସେ ଗୋଟେ ଟର୍ମ କଣ୍ଡିସନ୍ ରଖିଥିଲେ ଯେ ତାକୁ ମାନିବା ପାଇଁ। ଦେଖନ୍ତୁ, ପ୍ରଥମେ ଏଇ ଟର୍ମ କଣ୍ଡିସନକୁ କିଏ ଆପଣଙ୍କର ଗ୍ରହଣ କରିଥିଲେ ବୋଲି କ୍ୱେଶ୍ଚନ୍ ପଚାରୁଛି। ଆପଣଙ୍କର ମାନସିଂ ନା ରାଜା ଭାରମଲ ନା ଆପଣଙ୍କର ମହାରାଣା ପ୍ରତାପ ନା ରାଣା ସଙ୍ଗ? ଦେଖନ୍ତୁ, ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି, ଡାଇରେକ୍ଟ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କିଏ ନା ରାଜା ଭାରମଲ। ରାଜା ଭାରମଲ ଆପଣଙ୍କର ଏ କଣ୍ଡିସନକୁ ମାନି ଯାଇଥିଲେ। ଏବଂ ମନେ ରଖନ୍ତୁ, ରାଜା ଭାରମଲଙ୍କର ଝିଅ ଯିଏକି ଆପଣଙ୍କର ହରକାବାଇ, ଯିଏକି ଆପଣଙ୍କର ସେ ମଧ୍ୟ କହିଥିଲେ ଆକବରଙ୍କୁ ତାଙ୍କ ଝିଅ ସହିତ ମ୍ୟାରେଜ୍ କରିବା ପାଇଁ। ଏଇ ହରକାବାଇକୁ ମଧ୍ୟ ଆପଣଙ୍କର ହୀରକୁମାରୀ, ଆପଣଙ୍କର ହୀରକୁମାରୀ ବୋଲି କୁହାଯାଏ। ଏବଂ ଆକବର ଆଙ୍କୁ ମ୍ୟାରେଜ୍ କରିବା ପରେ ତାଙ୍କୁ ଯୋଧାବାଇ ବୋଲି, ଏଇ ଆପଣଙ୍କର ହରକାବାଇ ବା ହୀରକୁମାରୀ ପରବର୍ତ୍ତୀ ସମୟରେ ଯୋଧାବାଇ ଭାବରେ ଫେମସ୍ ହୋଇଥିଲେ, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ନିମ୍ନଲିଖିତ କେଉଁ ରାଜପୁତ ଆକବରଙ୍କର ଶତାବଳୀକୁ ଗ୍ରହଣ କରିନଥିଲେ? ଦେଖନ୍ତୁ, ଅଲରେଡ଼ି ମୁଁ କହିଛି, କେବଳ ୱାନ୍ ଆଣ୍ଡ ଓନ୍ଲି ରାଜପୁତ ଯିଏକି ଆପଣଙ୍କର ମାନିନଥିଲେ, ତାଙ୍କ ଜୀବନ କାଳ ମଧ୍ୟରେ ମାନିନଥିଲେ ଆକବରଙ୍କ ଶତାବଳୀ କି ଗ୍ରେଟ୍ ରାଣା ପ୍ରତାପ। ମନେ ରଖନ୍ତୁ, ଗ୍ରେଟ୍ ମହାରାଣା ପ୍ରତାପ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ଗୁଲରୁଖ ନାମକ ପଦ୍ୟ ନିମ୍ନଲିଖିତ ମଧ୍ୟରୁ କିଏ ଲେଖିଥିଲେ? ଦେଖନ୍ତୁ, ଆପଣଙ୍କର ଗୋଟେ ପଦ୍ୟ ଗୁଲରୁଖ ତାର ନାମ ରଖାଯାଉଥିଲା। ସେଇ ଗୁଲରୁଖ ନାମକ ଯେଉଁ ପଦ୍ୟ ଥିଲା ତାକୁ କିଏ ଲେଖିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ ପଚାରୁଛି। ଦେଖନ୍ତୁ, ଗୁଲରୁଖ ନାମକ ଯେଉଁ ପଦ୍ୟ ଥିଲା ତାକୁ କିଏ ଲେଖିଥିଲେ ନା ଆପଣଙ୍କର ସିକନ୍ଦର, ଯେଉଁଟାକି ଆପଣଙ୍କ ସିକନ୍ଦର ଲୋଧି ଆପଣଙ୍କର ଗୁଲରୁଖ ନାମକ ପଦ୍ୟ ସେ ଲେଖୁଥିଲେ।